ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସ୍ଥଗିତ ରହିଛି। ଯାତ୍ରା ପରିଚାଳନାକାରୀ ପି ଦୁର୍ଗାପ୍ରସାଦ ଏବଂ ପ୍ରଶାସନ ମଧ୍ୟରେ ଆୟୋଜନ ତାରିଖ ନେଇ ଟଣା ଓଟରା ପରେ ଚଳିତ ବର୍ଷ ମାଙ୍କ ଆଗମନକୁ ନେଇ ପ୍ରଥମେ ଦ୍ୱନ୍ଦ୍ୱ ଉପୁଜିଥିଲା। ଫଳରେ ଶୁକ୍ରବାର ବିଳମ୍ବିତ ରାତିରେ ହେବାକୁ ଥିବା ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ପ୍ରଶାସନ ପକ୍ଷରୁ ଯାତ୍ରା ଆୟୋଜନ ପାଇଁ କେବଳ 7 ଦିନ ପାଇଁ ଅନୁମତି ଦିଆଯାଉଥିଲା ବେଳେ 21 ଦିନରୁ କମ୍ ହେଲେ ଯାତ୍ରା କରାଯାଇ ପାରିବ ନାହିଁ ବୋଲି ଦଶୀ ବେହେରା ଦୁର୍ଗାପ୍ରସାଦ ରୋକଠୋକ୍ ପ୍ରକାଶ କରିଥିଲେ। ଏନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଏମ୍ସିରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ଓ ଉପଜିଲ୍ଲାପାଳ କୀର୍ତ୍ତି ଭାସନଙ୍କ ସମେତ ପରିଚାଳକ ଦୁର୍ଗାପ୍ରସାଦଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଯାତ୍ରା ଆୟୋଜନ ତାରିଖକୁ ନେଇ ସହମତି ପ୍ରକାଶ ପାଇପାରି ନଥିଲା। କୋଭିଡ କଟକଣାରେ ଯାତ୍ରା ଆୟୋଜନ କରାଯିବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଏହାପରେ ସିଦ୍ଧାନ୍ତୀଙ୍କ ପରାମର୍ଶକ୍ରମେ ଆଜି ଶୁଭଖୁଣ୍ଟି ସ୍ଥାପନ ନେଇ ନିଷ୍ପତ୍ତି ହୋଇଥିଲା। ଦେଶୀ ବେହେରା ଦୁର୍ଗାପ୍ରସାଦ ଆଜି ଶୁଭଖୁଣ୍ଟି ସ୍ଥାପନ ସମ୍ପର୍କରେ ସକାଳେ ଡେଙ୍ଗୁରା କରିଥିଲେ। ତେବେ ସନ୍ଧ୍ୟା ସମୟରେ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ସହରବାସୀଙ୍କ ଜୀବନକୁ ବାଜି ଲଗାଇ ଯାତ୍ରା ଆୟୋଜନ କରିବେ ନାହିଁ ବୋଲି ଦୁର୍ଗାପ୍ରସାଦ ପ୍ରକାଶ କରିଛନ୍ତି। ଫଳରେ ପ୍ରସିଦ୍ଧ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସ୍ଥଗିତ ରହିଛି। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ସହରବାସୀ ବିରୋଧ କରିବାରୁ ବିଏମ୍ସି କାର୍ଯ୍ୟାଳୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା।
ପ୍ରଶାସନ ତରଫରୁ ସମସ୍ତେ ଅଛନ୍ତି। ଏ ପ୍ରଶାସନ ପୁରାପୁରି ସପୋର୍ଟ ଯାତ୍ରା ପାଇଁ କରିବା ପାଇଁ ରେଡ଼ି ଅଛି, ବଟ୍ ବର୍ତ୍ତମାନ କୋଭିଡ ସିଚୁଏସନ୍ ଦେଖିକି କିଛିଟା ଆମକୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେହେତୁ ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ, 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା, ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଇଟା ଫଲୋ କରିପାରିବା ନାହିଁ, ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ। ତ ତାଙ୍କ ଡିସିଜନ୍ ମାନିକି ଆମେ ଚାଲୁଛୁ। ତାଙ୍କୁ ପାଖାପାଖି means 7 days to plus minus 4, means 15 days ତକ ଆମେ କରିବା ପାଇଁ ତାଙ୍କୁ କହିଦେଇଛୁ। ବଟ୍ ସେଇ ହିସାବରେ ସବୁ ଜାଗା ହେଇପାରିବ ନାହିଁ କରିକି ସେମାନଙ୍କର ଆମକୁ ଅନୁରୋଧ ଅଛି କି ଆମେ ତାକୁ କିଛି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖିବା। ନିଶ୍ଚିତ ରୂପେ ଯାତ୍ରା କମିଟିର ଯେଉଁ ବି ଡିସିଜନ୍ ଅଛି, ଆମେ ତାକୁ ଧରିକି ଚାଲିବା। ଜଷ୍ଟ ଆମର କଥାବାର୍ତ୍ତା ହେଇଥିଲା, ସେ ଅନୁସାରେ ଯାତ୍ରା କମିଟି ହିଁ ନିର୍ଣ୍ଣୟ କରିଛି। ସେ ନିର୍ଣ୍ଣୟ କୁ ପ୍ରଶାସନ ମଧ୍ୟ ସେ ହିସାବରେ ଇଏ କରିବ। ନିଶ୍ଚିତ ରୂପେ ଆଲୋଚନା ହେଇଛି, ବଟ୍ ଯେହେତୁ ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି, ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ। ବଟ୍ ଏଥର ଯେହେତୁ କୋଭିଡ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା। ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ପାଇଁ ଆମେ ସବୁ ପ୍ରିପାରେସନ୍ କରିଥିଲୁ। ତାପରେ ଆଜି ଶୁଭଖୁଣ୍ଟି ପାଇଁ ନିଷ୍ପତ୍ତି କରିଥିଲୁ। ଆଉ ତାପରେ ଆଜି ମାନେ ସକାଳେ ଯେଉଁ କମିଶନର ସାର୍ଙ୍କ ଅଫିସରେ ଗୋଟିଏ ମିଟିଂଟେ ହେଇଥିଲା, ତାଙ୍କେ କିଛି ସଜେସନ୍ ଆମକୁ ଦେଲେ ନା ଠାକୁରାଣୀ ଯାତ୍ରା ଯେଉଁଟା ଆମର ଅଛି, ଆମେ ଠାକୁରାଣୀ ଯାତ୍ରାର ଯେକୌଣସି ଇଏ ପାଇଁ ଆମେ ବିରୋଧ ନୁହେଁ, ଆମେ ପୁରା କୋଅପରେସନ୍ କରିବା ପାଇଁ ଇଏ କରୁଛୁ। ମାତ୍ର ଏବେର ଯେଉଁ କରୋନା ପରିସ୍ଥିତିରେ କୋଉଦିନ କେମିତି ହେବ, କ'ଣ ହେବ, କିଛି ଠିକ୍ ନାହିଁ। ଏବେ କାଲି 2ଟା କରୋନା କେସ୍ ଥିଲା, ଆଜି 6ଟା ହେଇଛି। ଆଉ ତାପରେ କାଲିକି ଇଏ ହେବ। ଆଉ ତାପରେ ଆମର ଏତିକି ମାନେ ପୋଲିସ ଫୋର୍ସ ମଧ୍ୟ ସେତେ ଇଏ ନାହାନ୍ତି। ତାପରେ ଆମେ ମଧ୍ୟ ପୁରା ମାନେ ଯାତ୍ରା ପାଇଁ ପୁରା କୋଅପରେସନ୍ କରିବା ପାଇଁ ଆମେ ଚାହିଁଲେ ବି ଆମେ କିଛି କରିପାରୁନୁ ବୋଲିକିରି ତାକେ ଜଣେଇଲେ। ତାପରେ ଯେଉଁ ପରିସ୍ଥିତି ଏବେ ଅଛି, ଯେଉଁ ମାଙ୍କ ବିଶ୍ୱ ପ୍ରସିଦ୍ଧ ଯେଉଁ ଗ୍ରାମ ଦେବତା ବୁଢ଼ୀ ସାଆନ୍ତାଣୀଙ୍କ ଉତ୍ସବଟା ଯେଉଁ ଗ୍ରାମର ମଙ୍ଗଳ ପାଇଁ ହେଉଛି, ଆଉ ଯଦି ଯେଉଁ ମା ତାକେ ଯେଉଁ 7 ଦିନ ଯେଉଁ ଆଡମିନିଷ୍ଟ୍ରେସନ କହୁଛନ୍ତି, ସେତିକି ଭିତରେ ଯାତ୍ରାଟା ହେଇପାରିବନି। ମୁଁ ଆଜି ସକାଳେ ଯେଉଁ ମିଟିଂ ହେଲା ପରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ଯାଇକିରି କଥା ହେଲୁ। ତାଙ୍କେ 3ଟା ବେଳକୁ ଟାଇମ୍ ଦେଇଥିଲେ। ତାଙ୍କ ସାଙ୍ଗରେ ପ୍ରାୟ 1 ଘଣ୍ଟା ପରି ଆମେ ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ତାଙ୍କେ ଯେଉଁ ପରମ୍ପରା ଅନୁସାରେ ଯାହା ନୀତି ନିୟମ ଅଛି, ସେ ଅନୁସାରେ ସବୁ ଜିନିଷ କହିଲେ। ତାପରେ ଆମର ଯେତିକି ଯେଉଁ ଯାତ୍ରାଟା ହେଉଛି, 21 ଦିନରୁ କମ୍ ହେଲେ ଯାତ୍ରାଟା ହେଇପାରିବ ନାହିଁ। ଆଉ ସେଥିପାଇଁ ବୋଲିକିରି ଆଉ ତାପରେ ଯେଉଁ ମାଙ୍କ ଯେଉଁ ଘଟ ପରିକ୍ରମା ଯାହା ଅଛି, ଯେଉଁ ସାହି ସାହି ବୁଲନ୍ତି, ତାପରେ ସାହିରେ ଯେଉଁ ରଥ କଳାକୁଞ୍ଜ ଏସବୁ ଯେଉଁ ବାହାରିବ, ସେ ସବୁ ଲୋକ ମାଙ୍କ ଯାତ୍ରା ପାଇଁ ବୋଲିକିରି ଜଗୁଥିବେ। ଯଦି ମା ତାଙ୍କ ମା ଘରକୁ ଆସିବେ, ଆଉ ଯଦି ଯେକୌଣସି ସାହି ବୁଲେଇନି, ତାପରେ ଯେଉଁ ସାହି, ତାପରେ ରଥ କଳାକୁଞ୍ଜ ଏସବୁ କିଛି ବାହାରିବନି, ତାପରେ ଯେଉଁ ମାଙ୍କ ଦିବ୍ୟ ଦୃଷ୍ଟି ସାହିରେ ପଡ଼ିଲେ ଆମର ମଙ୍ଗଳ ହେବ ଆଉ ବ୍ରହ୍ମପୁରର ମଙ୍ଗଳ ହେବ ବୋଲି ଯେଉଁ ମନୋକାମନା ଇଏ କରିକିରି ଲୋକ ଜଗିଛନ୍ତି। ଆଉ ଯଦି ଯେକୌଣସି ଅଘଟଣା ଯଦି ହେବ ବୋଲେ ସେଇଟା ସେଥିପାଇଁ ବୋଲିକିରି ଆମେ କାଲିକି ମାନେ ଆମେ ବାଧା ଆମକୁ ହେବ।
ତାପରେ ବ୍ରହ୍ମପୁର
ଏବେ ଆପଣ 7 ଦିନରେ ଯାତ୍ରା କରିବେ ନା ନାହିଁ କୁହନ୍ତୁ, ଗୋଟେ ଦିନ?
7 ଦିନରେ ତ ଯାତ୍ରାଟା ହେଇପାରିନି, ଆପଣ ତ ଜାଣିଛନ୍ତି। ନାଇଁ, ମୁଁ ଏବେ 12ଟା ଯାତ୍ରା ହେଲା କରୁଛନ୍ତି, ମୋଠୁ ଏଇଠି ବଡ଼ ଲୋକ ମଧ୍ୟ ଅଛନ୍ତି, ତାଙ୍କେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ 7 ଦିନ ବା 10 ଦିନ ଭିତରେ କେବେ ଯାତ୍ରା ହେଇନି, ମିନିମମ୍ 21 ଦିନର ଯାତ୍ରା ହେଇଛି।
21 ଦିନ ନ ମିଳିଲେ କଣ କରିବେ?
ନାଇଁ, 21 ଦିନରୁ କମ ହେଲେ ବି ତାପରେ ଆଉ ଗୋଟେ ଜିନିଷ ତାଙ୍କେ
ନାଇଁ, 21 ଦିନରୁ କମ ହେଲେ ଯାତ୍ରା କରିବେ ନା ନାହିଁ କୁହନ୍ତୁ?
21 ଦିନରୁ କମ ହେଲେ ତ ଯାତ୍ରା ହେଇପାରିବନି। ତାପରେ ଆଉ ଗୋଟେ ଜିନିଷ ଯାହା ଅଛି, ତା ଯୋଉ ମାଙ୍କ ପାଦ ଧୋଇବାଟା, ଯୋଉ ପ୍ରସେସନଟା, ସାହି ସାହି ବୁଲିବାଟା, ଏ ସବୁ ରେଷ୍ଟ୍ରିକ୍ସନ କରିବେ। ତାପରେ ଯୋଉ ମା ଇଭେନ ମୟୂରୀ ରାଜବାଟୀ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ମାନେ ଏଲୋ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ସେଇ
ବାପା ହିସାବରେ ଝିଅକୁ ଆଣିବେ ନା ନାହିଁ?
ନାଇଁ, ବାପା ହିସାବରେ ମୁଁ ନାଇଁ, ଯେକୌଣସି ଠିକ ଅଛି, ଠିକ ଅଛି।
ବାପା ହିସାବରେ ଝିଅକୁ ଆଣିବେ
ନାଇଁ, ବାପା ହିସାବରେ ମୁଁ ପୁରା ଇଚ୍ଛୁକ ଅଛି। ମୁଁ ନିଜ ଝିଅକୁ ନେଇ ଆସି, ଝିଅକୁ ଆଣିକିରି ଗୋଟେ ଯୋଉ ଅସ୍ଥାୟୀ ମନ୍ଦିର ଥିବ ସେଇଠି ବନ୍ଦୀ କରିବାଟା ସେଇଟା ଠିକ ରହିବ କି? ତାପରେ ଲୋକ ସବୁ ମା ଆସିଲେ ଆମେ ଦର୍ଶନ କରିବୁ, ମାଙ୍କ ମାନେ କୃପା ଆମ ଉପରେ ପଡ଼ିବ ବୋଲିକି ଲୋକ ଜଗିଛନ୍ତି। ଆଉ ମା ଆସିବେ, କିଏ ହେଲେ ଦର୍ଶନ କରିପାରିବେନି, କିଏ ହେଲେ ଇଏ କରିପାରିବେନି।
ହେଲେ ଯାତ୍ରା ହେଲେ ଭଲ ନା ଖରାପ କୁହନ୍ତୁ?
ନାଇଁ, ଏବେ ଯୋଉ ପରିସ୍ଥିତିରେ ଅଛି, ଆଉ ମାନେ ଏବେ ଯୋଉ ପରିସ୍ଥିତିରେ ମୋଠୁ ବଡ଼ ଲୋକ ସବୁ ଅଛନ୍ତି, ଆପଣ ଚିନ୍ତା କରନ୍ତୁ। ମୋ ମତରେ ମୁଁ ଯାହା ଭାବୁଛି, ମାନେ ଯୋଉ କରୋନା କଟକ ଯୋଉ କରୋନା କେସେସ୍ ଯୋଉ ବଢୁଛି, ଆମେ ଯୋଉ ରିସ୍କ ନେବାଟା ମୁଁ ମାନେ ସେଟା ଠିକ ନାହିଁ ବୋଲି ଭାବୁଛି।
ନାଇଁ,
ଆଜି ଶୁଭକଣ୍ଠି ମାନେ ଆକ୍ଚୁଆଲି କାଲି ଯୋଉ ମିଟିଂ ହେଇଥିଲା ସେଥିରେ ଆମକୁ କିଛି ମାନେ ଇଏ କରିଥିଲେ, ମାନେ ରେଷ୍ଟ୍ରିକ୍ସନ କରିଥିଲେ। ଆମେ ସବୁ ସେ ସବୁ ଫଲୋ ହେଇକିରି ଆମେ କରିବା ପାଇଁ ବୋଲିକିରି ପ୍ରସ୍ତୁତ ଥିଲୁ। ପୁଣି ଆଜି ଆମକୁ ଲେଖିରି କାଲି ଇଏ ଯୋଉ କେମିତି ଯାତ୍ରା କ'ଣ ପରମ୍ପରା ଅଛି ଏସବୁ ବିଷୟରେ, ତାପରେ ଆପଣ କେମିତି ମାନେ କୋଭିଡ ଗାଇଡ଼ଲାଇନ୍ସ ଫଲୋ କରିବେ ବୋଲି ସେଇଟା ଗୋଟିଏ ଲେଖିରି ଆମକୁ ମାଗିଥିଲେ, ସେଇଟା ଆମେ ଦେଇଥିଲୁ। ତାକୁ ଧରିକିରି ଆଜି ଆମକୁ ଆଉ କିଛି ରେଷ୍ଟ୍ରିକ୍ସନ ଇଏ କଲେ, ଯେଟା ଯାତ୍ରାରେ ସମ୍ଭବ ହେଇପାରିବନି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।